ଭାରତୀୟ ମଜଦୁର ସଂଘର 72ତମ ସ୍ଥାପନା ଦିବସ। ଭାରତୀୟ ମଜଦୁର ସଂଘ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଜନ୍ମତିଥି 1955 ଜୁଲାଇ 23ରେ ମଧ୍ୟପ୍ରଦେଶ ଭୋପାଳଠାରେ ଆରମ୍ଭ ହୋଇଥିଲା। ଆଜି ସମଗ୍ର ଭାରତ ବର୍ଷର ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ, ବିଶ୍ୱର ଅଦ୍ୱିତୀୟ ଶ୍ରମ ସଂଗଠନ, ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ଉଦ୍ଦେଶ୍ୟ ନେଇ ଯେଉଁ ସଂଗଠନ ଗଠନ ହେଇଥିଲା। ଆଉ बीएमएस की क्या पहचान? त्याग, तपस्या और बलिदान, देश के हित में करेंगे काम, काम के लेंगे पूरे दाम। जो महत्व ଉଦ୍ଦେଶ୍ୟ ଆଦି ଶୋଷିତ, ପୀଡ଼ିତ, ଚିରନିଷ୍ପେଷିତ, ଅବହେଳିତ ଅବସ୍ଥାରେ ଥିବା ମାନବ ସମାଜକୁ ଉଦ୍ଧାର କରିବା ପାଇଁ, ରାଷ୍ଟ୍ର ହିତରେ ଭାରତ ମାତା ପାଖରେ ନିଜକୁ ସମର୍ପଣ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲା, ଆଜି ତା ସତ୍ୟ ସିଦ୍ଧ ହେଇଛି। ଆଜି ସକାଳେ ଆମେ କେନ୍ଦ୍ରୀୟ ରେଡକ୍ରସ୍ ଭଣ୍ଡାର କଟକରେ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ ଏବଂ ଆଜିଠାରୁ ଆମର ଶୁଭାରମ୍ଭ ହେଲା, 101 ସ୍ଥାନରେ ଆମେ ରକ୍ତଦାନ ଶିବିର କରିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ ଆଉ ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଇବୁ, ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବୁ। ଆଉ ଯେଉଁ କଳକାରଖାନା ଫ୍ୟାକ୍ଟ୍ରିରେ କାର୍ଯ୍ୟରତ ଶ୍ରମିକମାନେ, ସଂଗଠିତ ଅସଂଗଠିତ ଶ୍ରମିକମାନେ, ସେମାନେ କେମିତି ନ୍ୟାୟ ପାଇବେ, ସେଥିପାଇଁ ତାଙ୍କର ହକ୍ ପାଇଁ ଆମେ ସରକାରଙ୍କ ପାଖେ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖେ ଦାବି ଉତ୍ଥାପନ କରିବୁ। ଆଉ ଆମର ଗଭୀର ବିଶ୍ୱାସ, କୋଟି କୋଟି ସଂଖ୍ୟାରେ ଯେଉଁ ଶୋଷିତ ପୀଡ଼ିତ ଅବସ୍ଥାରେ ଶ୍ରମିକ ସମାଜର ଶ୍ରମିକ କାମ କରୁଛନ୍ତି, ସେମାନେ ନ୍ୟାୟ ପାଇବା ଦରକାର। ଆଜି ଭାରତୀୟ ମଜଦୁର ସଂଘ ସାରା ଭାରତରେ ସକଳ କ୍ଷେତ୍ରରେ ଆର କାର୍ଯ୍ୟ ବୃଦ୍ଧି ଘଟିଛି। ଆଉ ବିଶେଷ କରି ଆଜି ଆମର ଗଣମାଧ୍ୟମର ଫଟୋଗ୍ରାଫର, ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଦଉଛୁ। ସେମାନେ ଏ କାର୍ଯ୍ୟରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ।
ଭାରତୀୟ ମଜଦୁର ସଂଘ ଶୋଷିତ, ପୀଡ଼ିତ, ବଞ୍ଚିତ ଜନତାଙ୍କର ସବୁବେଳେ ଚେଷ୍ଟା କରି ଆସିଛି ସେମାନଙ୍କର ଉପକାର କରିବା ପାଇଁ। ଆଉ ଭାରତୀୟ ମଜଦୁର ସଂଘ ସବୁବେଳେ ଶ୍ରମିକମାନଙ୍କର ଭଲ ପାଇଁ ଚିନ୍ତା କରେ, ଅସୁବିଧାରେ ପଡ଼ିଥିବା ବ୍ୟକ୍ତିମାନଙ୍କର ସବୁବେଳେ ମଙ୍ଗଳ ଚିନ୍ତା କରେ।
ଭାରତୀୟ ମଜଦୁର ସଂଘର ମୂଳ ଉଦ୍ଦେଶ୍ୟ ହେଲା ଶ୍ରମିକମାନଙ୍କର ସେବା କରିବା, ଦେଶର ସେବା କରିବା ଏବଂ ନିଜର ସେବା ବଦଳରେ, ଯେଉଁ ପରିଶ୍ରମ ବଦଳରେ ନିଜର ପାରିଶ୍ରମିକ ପାଇବା। ବହୁ ସଂଗଠନ ଏ କଥାରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଚାହାନ୍ତି ହୁଏତ ଶ୍ରମିକମାନଙ୍କୁ କିମ୍ବା ଶିଳ୍ପପତିମାନଙ୍କୁ ଏକ୍ସପ୍ଲଏଟ୍ କରାଯାଉ, ଯାହାକି ଭାରତୀୟ ମଜଦୁର ସଂଘ ବିଶ୍ୱାସ କରେ ନାହିଁ। ଭାରତୀୟ ମଜଦୁର ସଂଘର ବେସିକ୍ କନସେପ୍ଟ ହେଉଛି ଦେଶର ହିତ ହଉ, ଶ୍ରମିକର ହିତ ହଉ, ଶିଳ୍ପପତିର ମଧ୍ୟ ହିତ ହଉ, କିନ୍ତୁ ଶ୍ରମିକର ହିତରେ ଦେଶର ଶିଳ୍ପର ହିତ ନ ହଉ। ଶ୍ରମିକ ତାର ସ୍ୱାର୍ଥ ଜଗି ରଖୁ, ଶିଳ୍ପପତି ମଧ୍ୟ ସ୍ୱାର୍ଥ ପାଉ। ଏଇ ବିଚାର ପାଇଁ ମୋତେ ଲାଗୁଛି ଭାରତୀୟ ମଜଦୁର ସଂଘ ଆଜି ଭାରତବର୍ଷରେ ସର୍ବବୃହତ୍ ଶ୍ରମିକ ସଂଗଠନ ହେବାର ଯୋଗ୍ୟତା ପାଇଛି। ସ୍ୱର୍ଗତ ଦତ୍ତୋପନ୍ତ ଠେଙ୍ଗଡ଼ି 1955 ମସିହାରେ ଭୋପାଳରେ ବାଲ ଗଙ୍ଗାଧର ତିଲକଙ୍କର ଦିବସରେ, ଜନ୍ମ ଦିବସରେ ଆକୁ ପ୍ରତିଷ୍ଠା କରିଥିଲେ। ସେତେବେଳେ ସେ ଏକମାତ୍ର ଲୋକ ଥିଲେ। ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ଆଙ୍କର ସଭାପତି କିଏ, ସଂଗଠନ ସମ୍ପାଦକ କିଏ, ସାଧାରଣ ସମ୍ପାଦକ କିଏ, ସେତେବେଳେ ସେ ତା ଉତ୍ତରରେ କହିଥିଲେ, ମୁଁ ଏକମାତ୍ର ଲୋକ ଯିଏକି ସବୁ କିଛି। ଏବଂ ସେଇଠି ଭାରତୀୟ ମଜଦୁର ସଂଘ ତା ଯାତ୍ରା ଆରମ୍ଭ କରିଥିଲା 72 ବର୍ଷ ପୂର୍ବେ। ଏବଂ ଆଜି ସୌଭାଗ୍ୟର କଥା, ଆନନ୍ଦର କଥା, ଉଲ୍ଲାସର କଥା ଯେ ଏ ସଂଗଠନ ଆଜି ଭାରତବର୍ଷର ସର୍ବବୃହତ ସଂଗଠନ ହେଇଛି ଏବଂ ସମସ୍ତ ପ୍ରକାର ଶ୍ରମିକକୁ ଆମେ ଆମର ସଭ୍ୟ କରୁ। ଘରୋଇ କାମ କରୁଥିବା, ଯାହାକୁ ଆମେ ଡୋମେଷ୍ଟିକ ହେଲ୍ପ କହୁଛୁ, ସେମାନଙ୍କ ଠାରୁ ନେଇକରି କେନ୍ଦ୍ର ସରକାରଙ୍କ ପାଖରେ ଚାକିରି କରୁଥିବା, ବୀମାରେ ଚାକିରି କରୁଥିବା, ସାଧାରଣ ବୀମାରେ ଚାକିରି କରୁଥିବା କୁ ଏବଂ ଅସଂଗଠିତ କ୍ଷେତ୍ର ରିକ୍ସାବାଲାଙ୍କର ମଧ୍ୟ ଆମେ ସଂଗଠନ କରିଛୁ, ଅଟୋ ଡ୍ରାଇଭର ମାନଙ୍କର ମଧ୍ୟ ଆମେ ସଂଗଠନ କରିଛୁ। ଯେକୌଣସି ଲୋକ ଶ୍ରମରେ ତାର ଜୀବିକା ନିର୍ବାହ କରୁଛି, ତାକୁ ଆମେ ସଦସ୍ୟ ଭାବେ ଗ୍ରହଣ କରୁ।